ମେ ୧୫ ସୁଦ୍ଧା ବହାରିପାରେ ଯୁକ୍ତ ୨ ପରୀକ୍ଷା ଫଳ। ଗୋଟିଏ ଦିନରେ ୪ ବିଭାଗର ରେଜଲ୍ଟ ପ୍ରକାଶ ପାଇବ, ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ଡ଼ଃ ପ୍ରଶାନ୍ତ ପରିଡା। ମେ ୧୫ ସୁଦ୍ଧା ପରୀକ୍ଷା ଫଳ ବହାରିପାରେ ଯୁକ୍ତ ୨ର ପରୀକ୍ଷା ଫଳ, ଯାହାକୁ ଅନେକ ଅପେକ୍ଷା କରିଛନ୍ତି। ତେବେ ଛାତ୍ରଛାତ୍ରୀ ଅଭିଭାବକଙ୍କ ପାଇଁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏନେଇ ସୂଚନା ପ୍ରକାଶ ପାଇଛି, ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ଡ଼ଃ ପ୍ରଶାନ୍ତ ପରିଡା। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ୱପ୍ନାଞ୍ଜଳି ମହାନ୍ତି ଆମର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଞ୍ଜଳି, ମେ ୧୫ ସୁଦ୍ଧା +2 ରେଜଲ୍ଟ ବାହାରିବ?
ଦେଖନ୍ତୁ ଶ୍ରୁତିଲଗ୍ନା, ଯାହା ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡାଙ୍କ ସହିତ ଯୋଗାଯୋଗ ହୋଇ ସୂଚନା ଦେଇଛନ୍ତି ଯେ ମେ ୧୫ ସୁଦ୍ଧା ଗୋଟେ ଫାଇନାଲ ଡେଟ୍ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ମେ ୧୫ ହୋଇପାରେ କିମ୍ବା ମେ ୧୫ ପୂର୍ବରୁ ହୋଇପାରେ, କିନ୍ତୁ ମେ ୧୫ ଲାଷ୍ଟ ଡେଟ୍ ବୋଲି କୁହାଯାଇପାରେ। ଅର୍ଥାତ୍ ମେ ୧୫କୁ ଗ୍ରହଣ କରାଯାଇପାରେ ଯେ ଯୁକ୍ତ ୨ର ଉଭୟ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଚାରୋଟି ବିଭାଗର ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବାହାରିପାରେ। ଏବଂ ବଡ ଆଶା ଏଥିପାଇଁ କରାଯାଉଛି କାହିଁକିନା ସିଏଚଏସଇ ବା ଏଥର ଯୁକ୍ତ ୨ ପକ୍ଷରୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ଯେ ପରୀକ୍ଷାର ସୁଚାରୁ ରୂପେ ସଠିକ ଭାବରେ ତାକୁ ତୁଲାଯିବ ଏବଂ ପରୀକ୍ଷାର ରେଜଲ୍ଟ ୪୫ ଦିନ ଭିତରେ ହିଁ ପ୍ରକାଶ କରାଯିବ, ଯାହାକୁ ଗୋଟେ ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ଡେଟ୍ ରଖାଯାଏ ଯେ ପରୀକ୍ଷା ସରିବାର ୪୫ ଦିନ ପରେ ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଯାହା ସୂଚନା ରହିଛି ଯେ ପିଲାମାନଙ୍କର ସଦ୍ୟ ସଦ୍ୟ ପରୀକ୍ଷା ମଧ୍ୟ ସରିଛି ଏବଂ ସେମାନେ ହାୟର ଏଜୁକେସନ ପାଇଁ ପ୍ରିପାରେସନ ମଧ୍ୟ କରିବେ। ତେଣୁ ତାକୁ ଦୃଷ୍ଟିରେ ରଖାଯାଇ ଯୁକ୍ତ ୨ର ଉଭୟ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକର ଛାତ୍ରଛାତ୍ରୀ ଯୋଉ ପରୀକ୍ଷା ଦେଇଛନ୍ତି, ଯୁକ୍ତ ୨ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ଥାଏ। ରେଜଲ୍ଟ ବାହାରିଲେ ହିଁ ସେମାନେ ହାୟର ଏଜୁକେସନ ଉପରେ ନିର୍ଭର କରିଥାନ୍ତି। ତାଙ୍କ ରେଜଲ୍ଟ ପ୍ରକାଶ ପାଇବା ପରେ ସେମାନେ ଆଗକୁ ବଢିବେ। ତେଣୁ ତାକୁ ଦୃଷ୍ଟିରେ ରଖାଯାଇ ଏବଂ ୪୫ ଦିନ ଭିତରେ ହିଁ ରେଜଲ୍ଟ ପ୍ରକାଶ କରାଯିବ, ଏନେଇ ବିଧିବଦ୍ଧ ଏକ ଚୂଡାନ୍ତ ନିଷ୍ପତ୍ତି ନିଆଯାଇଛି ସିଏଚଏସଇ ପକ୍ଷରୁ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ୪୫ ଦିନ ଭିତରେ ହିଁ ରେଜଲ୍ଟ ପ୍ରକାଶ ପାଇବ ଏବଂ ରେଜଲ୍ଟରେ କୌଣସି ତ୍ରୁଟି ବିଚ୍ୟୁତି ନ ହେବା ପାଇଁ ପୂର୍ବରୁ ଯୋଉମାନେ ପରୀକ୍ଷା ନିୟନ୍ତ୍ରକ ରହିଛନ୍ତି ସେମାନଙ୍କର ମଧ୍ୟ ଟିମ୍ ଗଠନ ହୋଇ ବୈଠକ ମଧ୍ୟ ସରିଥିଲା। ତେଣୁ ପରୀକ୍ଷା ସୁଚାରୁ ରୂପେ ଏଥର ହେଇଛି, କୌଣସି ପ୍ରଶ୍ନପତ୍ର ଲିକ୍ ଏବଂ ଅନ୍ୟ କୌଣସି ତ୍ରୁଟି ବିଚ୍ୟୁତି ମଧ୍ୟ ଦେଖାଯାଇ ନାହିଁ। ତେଣୁ ରେଜଲ୍ଟ ଠିକ ଡେଟ୍ରେ ହିଁ ବାହାରିବ। ମୋଟାମୋଟି ଟେଣ୍ଟେଟିଭ ଆମେ କହିପାରିବା ଲଗ୍ନା ଯେ ମେ ୧୫କୁ ହିଁ ପିଲାମାନେ ଅପେକ୍ଷା ରଖିବେ ଯେ ସବୁ ବିଭାଗର ଗୋଟିଏ ଦିନରେ ହିଁ ଏଥର ରେଜଲ୍ଟ ବାହାରିବ। ଏ ନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରଣ ଡକ୍ଟର ପ୍ରଶାନ୍ତ ପରିଡା।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ଅପଡେଟ୍ ଦେଉଥିଲେ ଖବରକୁ ନେଇକି।